ରହ, ଗୋଟେ ଖଟରେ 1,
ତକିଆଟା ଦେଖ।
3,
ତକିଆଟା ଦେଖ।
4, 5।
ପକେଇବୁନି ତଳେ, ପକେଇ କହିବୁନି।
ଇଏ ଗୁଡୁ ବି ଏଠି ଥିଲା, ମାନେ ଜାଗା ହଉନଥିଲା।
ତକିଆଟା ଦେଖାଯାଉଛି ପୁରା କଳା ତକିଆ।
ନାଇଁ, କଲନି ଲାଡ଼ିଲି ଶୋଇ ଶୋଇ ତକିଆଟାକୁ କେମିତି କରିଛି।
ଏଡେ ବଡ ଲୋକଟା ଆଇଲା।
ଆସିଲା ଇଏ, ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା। କୋଉଠି ବସିବ କେଜାଣି? ଲାଷ୍ଟ ନାନା ବି ଏଠି ବସି ବସି ଘୁମେଇ ଦେଇଥିଲେ। ଏଇ ଖଟଟା ଭଲ ନିଦ ଇଏ କରୁଛି ସାଙ୍ଗେ ସାଙ୍ଗେ।
ମୁଁ ଶୋଇଛି।
ମତେ ନିଦ ଲାଗୁଥିଲା। ନାନା ଆମର ହେୟାର କଟିଂ କରିବାକୁ
ନିଦ ମାରୁଥିଲା ଏତେ ଜୋରେ ଯେ ମାନେ
ଦେଖାଯାଉଛି ଟି?
ମୁଁ ତ ନିଜେ ଦେଖୁଛି। ଆଜି ଦୁଷ୍ଟ ହଉଛନ୍ତି।
ଯିବେ ବୋଲି, ହେୟାର କଟିଂ କରିକି ଯିବେ ବୋଲି ଏଠି ଘୁମେଇ ଘୁମେଇ ଆମ ସାଙ୍ଗେ ମିଶିକି ଏଠି।
ନିଦ ହେଇଯାଇଥିଲା ମତେ, ତମେ ଖାଲି ଚିଲେଇଲ ବୋଲି ମୁଁ ଉଠିଗଲି।
ଆମେ ହେଲା ଭଳିଆ ହଉଛନ୍ତି, ଏଇ ହେଲା ଭଳିଆ ହଉଛି।
ଗୋଟେ ଦବ।
ସେଇଠି ଶୋଇପଡ।
ଏ ଶୁଣ, ସିଏ କଣ ଇଂଲିଶରେ ବକିଲେଣି, "Go to hell, get out, shut up", କଣ?
କଣ କିଲୋ ଡୁଡା, ଇଂଲିଶରେ?
ଆମକୁ ତମେ ବୁଝିପାରୁନଥିବ ସେଗୁଡାକ।
ଗୀତ ବଜଉଛି, ୟା you କହିଲେ କହୁଛି "Get go to hell". Gudu, ତୁ ଇଂଲିଶ ମିଡିୟମ ଛୁଆ, ବୁଝିଲୁ? ସେ ଡ୍ୟାଡି ଡ୍ୟାଡି ଗୀତ ବଜଉଥିଲା, ଡ୍ୟାଡିକୁ ତ ଏମିତି ବଜଉଛି, ଜାସ୍ ଜାସ୍। ମତେ ଲାଗୁଛି ଗୋଟେ କୁତୁବ ମିନାର ଆଉଛି ବୋଲି। ଆଉ ଜମା ଚଢନା ଆଉ।
ସିଏ ବି ବସିଲା ତା ଭିତରେ।
ଖଟ ଭାଙ୍ଗିଲେ ସତରେ ମତେ ପାରାଲିସିସ୍ ଧରି ପକେଇବ। ମୁଁ ଏମିତି ଭାବିଲି। କାହିଁକିନା ସନ୍ତୋଷ ଆଉ ମତେ ଏପଟା ନହେଲେ ସେପଟା କରିବେନି।
ଯିଏ ସେ ସାଇଡ ରେ ବଇଛି ସବୁ।
ଯିଏ ଏଇଠି ଅଛି ତାର ସିଏ ମାନେ ସେଇପଟେ ଖଟଟା ଭାଙ୍ଗିଲେ ସିଏ ହିଁ।
କଣ୍ଢେଇ ନା ତ ସେ କଣ୍ଢେଇ ତ ପଳେଇବ। ମୁଁ ଚେପା ହେଲି ରୁବି, ମୋର ଆଜି ଅନ୍ତିମ ଦିନ।
ଇଏ ବି ଭାଇ, ତାକୁ ବି ମାଡ଼ି ବସୁଛନ୍ତି ତା ଭିତରେ।
ସେଇଥିପାଇଁ ତ କବିତା ପାଇଁ ଆସି ଖୋଜୁଥିଲା, ଝିଅ କାହିଁ କ୍ଲାସ ଲାଇଟ୍ ପକେଇଲେ।
ଆଉ ଆମ ପୁଅ କାଇଁ ରହିଲା? ପୁଅକୁ ନେଇ
ନା ନା ନା।
ଏଇ ବୋଉ, ଦୟା କର।
ପଶିଗଲା ଫାଇନାଲି।
ଲାଡ଼ିଲି ଲାଡ଼ିଲେ ପମ୍ପ ଦେବାକୁ ପଡିବ।
କିଡନୀଟା ଏପଟକୁ ପଳେଇ ଆଇଲାଣି, ହାର୍ଟଟା ତଳକୁ ଖସିଲାଣି। ମୋ ସିଚୁଏସନ is very critical.
ଏଇ କଥାରେ ବି କହିପାରୁଛୁ? ହଁ।
ଆମ ଅଜା ତ କହୁଛନ୍ତି, "My situation is very very critical." ଭଲ କ୍ରିଟିକାଲ, ପ୍ରୋଟିନ ପାଉଡର ଦବ। କିନ୍ତୁ ଢୋକି ପାରିଲିନି, ନିମିକିଟା ତଳକୁ ଖସୁନି ମୋର।
ରହି
ଚାପି ଦେଇଛି ତାପରେ ମୋର।
ଆରେ ଡୁଡାକୁ କଣ କହୁନ, ପିଲାଟା ଯାଇକିନା ଚୁପଚାପ ଶୋଇଛି।
ତାକୁ କଣ କହିବୁ? ଡୁଡା କହିଲା "Go to hell."
ଡୁଡା ମୁଁ ଛାଡ଼ିଲି ସେତେବେଳକୁ ହେଲ।
ଡୁଡା ମୁଁ ଇଂଲିଶରେ
ମୁଁ ଭାବିଲି ଟ୍ରେନରେ ଯାତ୍ରା କରିବି ବୋଲି, ସିଏ ମତେ ହେଲରେ ଛାଡ଼ିଦେଲା।
ସିଏ ଆମକୁ ଗେଟ୍ ଆଉଟ୍ କରିସାରିଲାଣି।
ସେ ଗୋଟେ କଣ କହିଲେଣି ତଳକୁ। ଆଲୋ, ମତେ ହେଲେ ମୋ କାନରେ କହନ୍ତୁ, ମୋ ନିମିକିଟା ଲାଖି ଦେଇଛି, ତଳକୁ ଖସିବ।
ଆଉ ଟିକେ ଘୁଞ୍ଚି ଯା ଝିଅ, ତୁ ଇଆଡ଼େ ଘୁଞ୍ଚି ଯା।
ଏ ବୋଉ, ସତରେ ଅନେଇ ଏଇଟାକୁ ମାନେ ମୁଁ ସତରେ
କଣ୍ଢେଇ ସେପଟେ ହେଇଯିବ।
ଟିକେ ଲାଗିଲେ ଘୁଞ୍ଚି।
କଣ ଲାଟିଲି କୁଆଡେ ଘୁଞ୍ଚିବ? ମୁଁ ତ
ଭଗବାନ।
ବୋଉ, ପାଟି କରନି, ହରି ବୋଲ।
ମାନେ ତମର ତମେ ତମ କାମ କରୁଛ, ଡୁଡା ତା କାମ କରିଚାଲିଛି।
ଡୁଡା ଗୋଟେ ସିଙ୍ଗି, ଗୋଟିଏ ଚନ୍ଦର ସିଏ ଗୋଡିଯାଇଛି, ବାକି ତକ ଆମେ ସମସ୍ତେ ଗୋଡିଯାଇଛୁ।
ମାନେ ସିଏ ବି ବସି ପଡ଼ିଲେ, ନାନା ବି ବସି ପଡ଼ିଲେ। ଭଗବାନ, କେତେ ଜଣ ଏଠି ଅଛନ୍ତି ଆଁ? ଗୋଟେ ଖଟରେ 1, 2, 3, 4, 5, 6, 7 ଜଣ। ବଡର ଆଜି ଖଟ ରହିବନି।
ମାନେ ଗୁନାର ମୋ ମୁହଁରେ ପୁରା ଦେଖାଯାଉଛି, ଆଉ ସବୁ ତକ ପରଦା। ସେ ନାଲିର ଦିଟା କଣ କିଲୋ ଏମିତି ଏମିତି ହେଇଛି।
ଆଲୋ, ତାର ଟେଡି ହଉଛି ମୁଗୁର ଗାଣ୍ଡି ମେଲା ଭଳିଆ ଶୋଇଛି।
ଡୁଡା, ତୋ ମୁହଁଟା ଟିକେ ଦେଖଉନ, ଦେଖା।
ସେ "Go to hell, go to hell" କହିଲା। ନେଭର ଏଇଟ୍ ଇଂଲିଶ।
ତାର କିନ୍ତୁ ଇଂଲିଶ ମିଡିୟମ ପିଲା ତ, ତାର ଟିକେ ଇଂଲିଶ।
ଆମେ ସବୁ ଗଭର୍ଣ୍ଣମେଣ୍ଟ ଛୁଆ, ଆମେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ।
ଆମର ଆମେ କଣ କହିବ?
ଅଣ୍ଡା ଛତୁଆ। ଅଣ୍ଡା ଛତୁଆ ଛୁଆ ଆମେ।
ନାଇଁ, ସେ ନେଭର କହିଲେ ଆମେ କହିବୁ ନାଇଁ।
ଅଣ୍ଡା ଛତୁଆ ଖାଇବା କିନ୍ତୁ ଇଂଲିଶ ମିଡିୟମ ଛୁଆ ଭାରି ଇଚ୍ଛା କରନ୍ତି।
ତୁ ଗେନ୍ଦୁରୁ ସୁନ୍ଦରୀ ମୋ ଲଗ ଫିଟେଇ ଦଉଛୁ। ଗୋଟେ ଦିନ ମୁଁ ଆଇଲା ବେଳକୁ ମୋ ଲଗ ଫିଟେଇକି ଫୋନ ଧରି ମୋ ମମିକୁ ଦେଇ ଦେଇଛି। ମୋ ମମି ବସିକି ଭିଡ଼ିଓ ଦଉଛି। ମୁଁ କହିଲି, କୁଆଡ଼େ ବା, କାହା ଘର ଏଇଠି? ସିଏ ସବୁ ଗେନ୍ଦୁରା ସିନ୍ଦୁରା ପିଲା, ଡ୍ୟାଡି ଡ୍ୟାଡି ଡ୍ୟାଡି।
କି ପ୍ରକାର ସନ୍ତୋଷ କୁମାର ଘଟୁଆରୀ ଡ୍ୟାଡି?
ନାଇଁ ବେ, ସିଏ ଗୋଟେ ଗୀତ ଲଗେଇଥିଲା, ସେ ଗୀତଟା ଖାଲି ବାଜୁଥିଲା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ମୁଁ କିଛି ବୁଝିପାରୁନଥିଲି। ମତେ କହିଲା, ତୁ ତ ପାଠ ସାଠ ପଢିନୁ, ତୁ କଣ ବୁଝି ଆସିବ? ସେଟା ଡ୍ୟାଡି କହୁଛୁ। ମୁଁ କହିଲି, ଭାଇ, ଆମେ ତ ବାପାକୁ ବି ବାପା ଡାକିବନୁ, ବାବା ଡାକୁ।
ବାବା।
ଆଉ ଡ୍ୟାଡି ଛୁଆ ତ ଦୂରର କଥା।
ମାନେ ଡାଡିର ଯଦି ବାସ୍ ବାସ୍ ବାସ୍।
ଆଲୋ, ସିଏ ଯୋଉ ଏତେ ସ୍ପିଡରେ ଡ୍ୟାଡି ଡ୍ୟାଡି ହଉଥିଲା, ଡ୍ୟାଡି ଶୁଭୁନଥିଲା, ଡ୍ୟାଡି ଡ୍ୟାଡି ଡ୍ୟାଡି। ତୁ କଣ ବୁଝିବୁ କହିଲୁ ସେଥିରେ?
ମାନେ ସେ କଣ କରି ଚାଲୁଛି?
ସେ ତାର ଇନଷ୍ଟାଗ୍ରାମ
ସିଏ ତାର ସିଏ ନୁହଁ।
ପୁରା ହେଲ ହେଲ କହିକି।
ସିଏ ଆମକୁ ହେଲ୍ପ। ସବୁବେଳେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ହଉଛି।
ହଁ, ଧରି ପକା।
ଏଇଠି ତ
ଇଏ ଗୋଟେ ତାଙ୍କର ଭଉଣୀ, ସାନ ଭଉଣୀ।
ଇଏ ହଉଛି ତାଙ୍କର ଭଉଣୀ।
ଇଏ ଯୋଉ ଭଉଣୀ।
ଏ ହାତ ବି ଆଉ ଗୋଟେ ବାହାରି ପଇଲା। ଫୋନ କଲା, ଫୋନ।
ନିକି ମମି।
MMBM MMBM।
ଏ ମୁଁ ବି ଦେଖାଉଛି ସେଥିରେ। ହ୍ୟାଲୋ, ଏଇ ନିକି ମାଇଁ କହିଲେ ତାଙ୍କ ଝିଅ କିଏ ତଳକୁ ପଠା ଯା। ସିଏ ପୁରା ଡାଇରେକ୍ଟ କହିଲେ, ଏ ମୋ ଝିଅକୁ ତଳକୁ ପଠା। ମୁଁ କହିଲି, ମୋ ତମ ତାଙ୍କ ଝିଅ କିଏ ତଳକୁ ଯା। ତାଙ୍କ ଝିଅ କଣ ପୁଣି ଗୋଡ଼ି ଗୋଡ଼ି ଚାର୍ଜର ଲଗେଇକି ଦେଖିଲେ।
ସମସ୍ତେ ଲାଇଟ୍।
ଏ ଚାଟିଂ ସେତିକି ଥାଉ, ଯା ଦେଖା ହଉଛି ଏଠି ଚାଟିଂ। କାହାକୁ କଣ ଲେଖିଲୁ?
ଦେଖୁନୁ, ଦେଖ।
ଉପରେ ଚାଟିଂ ଟା ଦେଖା। ଏଇଟା ଆଉ ଗୋଟେ ପେଜ ମେଲିନି। ଉପରଟା ଯୋଉଟା ଗ୍ରୀନ କଲର ଥିଲା।
ଝିଅ ନୁହେଁ।
ସେ କହିବ, ଯୋଉଠି ଜବର କୁଣ୍ଡି କଳି କାଣ୍ଡି ତାକୁ ହିଁ ଛାଡ। ଆମେ ଗୁନାକୁ ବି ତାକୁ ଛାଡ। ଲୋ।
ଓ, ଲାଡିଲି ଉଠିଗଲା, ଏମିତି ଶାନ୍ତି ଲାଗିଲା। ଏ ବୋଉ, ଆରେ ଇଏ କଣ କବିତା, ଇଏ କଣ ହଉଛି?
ମତେ ଜାଗା ନ ମିଳିଲେ ସେ ଭାଇ ଯାହା ଉପରେ ପଡେ ତା ଉପରେ ଶୋଇବ।
ତାକୁ କହୁନ ଟିକେ ତାକୁ।
ଏଇ ଏଇ, ତୁ ବହୁ ବଡ ପିଲାଙ୍କ ସହିତ କଥା ହେଇକି ଓ ମୁଁ ଅନେକ କଥା କହୁଛି କି?
ସାଇଡ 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 side ହେଇଯା, ପେନ୍ଦ ଲାଗୁଛୁ।
ପେନ୍ଦେବି ପେନ୍ଦେବି। ଏ ସିଆଡ଼େ କହୁନୁ।
ମୁଁ ଜାଣିନି, ମୁଁ ଆଇଲେ ତ ଶୋଇବି। ଚାହିଁଲେ ସମସ୍ତଙ୍କୁ।
ମୁଁ ତ ଆଇଲେ ଶୋଇବି।
ଦେବେ ତତେ ମୁଁ।
କେମିତି କହିଲା, କେମିତି କହିଲା?
ତୁ ପୁରା ଏମିତି ଦେଖାଯାଉଛୁ ଯୋଉ କହୁନୁ, ଯୋଉ ସଲମାନ ଖାନ ସେ ପିକ୍ଚରଟା ନା କହୁନୁ?
ତେରି ନାମ।
ତେରେ ନାମ, तेरे नाम हमने किया है।
ଗୋଇଠା ଗୋଟେ ଦେବି ଏନେ।
ପୁରା ଗୁଲୁ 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 ଚୁଟି ବାହାରିଛି ଆଗରେ।
କେବେ କୁଣ୍ଡେଇଛୁ? କେବେ ଯୋଉ କହୁଛୁ?
କୁଣ୍ଡେଇବି?
କୋଉଠି କିଏ କୁଣ୍ଡେଇବ? କୁଣ୍ଡେଇ ଛୁଟି ଯୋଉ ମୋର ସବୁ କୁଣ୍ଡେଇଲା ମାନେ।
ତ ପାଗିଲାନି।
ଇଏ ଅତ୍ୟାଚାର କରୁଛନ୍ତି ଆମ ସହିତ, ଇଏ ଅତ୍ୟାଚାର କରୁଛନ୍ତି।
ଫିଙ୍ଗି ଦେବି ଫୋନଟା।
ଦେଖି, ଫିଙ୍ଗିଲୁ, ଫିଙ୍ଗି ତାଗ, ଫିଙ୍ଗି ତାଗ, ଫିଙ୍ଗିଲୁ।
ନା, ସେ ମୁଣ୍ଡକୁ ନେଇଗଲା।
ହଁ, ମୁଣ୍ଡକୁ ନେଇଯାଉଛୁ। ସମସ୍ତେ ତତେ କମେଣ୍ଟରେ ହସୁଛନ୍ତି, ତୁ କାଇଁ ମୁଣ୍ଡକୁ ନେଇଯାଉଛୁ?
ମୁଣ୍ଡକୁ ନେ ନା। ହଉ, ଏଇ ନିକି ମାଇଁ ଡାକୁଛନ୍ତି।
ଚୁଟି ଛିଡିଯିବ।
ମୁଁ ଡୁଡୁ ପଟେ।
ଏଇଟା ଭାଇ, ଏଇ ଯୋଉ ନାରଦ ଇଏ ହେଲା ନାରଦ, ଲାଡଲି ନାରଦ।
ମୁଁ ତୋ ପଟେ।
ହଁ, ସବୁଆଡେ ତାର ହାତ।
Stop, go to hell.
ମୋ ଝିଅକୁ ନେଇକି ଧରି ଦେଇକିରି ଯିବ।
ସିଏ କୋଉଠି ରହିବ? ତୁ କୋଉଠି ତା ଭିତରେ ପଶିବୁ? ଆଁ? ଏଇ।
ଏଇ ରୁବି ମାଉସୀ ଉପରେ। ଦେଖ ଦିନା, ଦେଖ ଦିନା, ବଡ ମା।
ନାଇଁ ନା, ନିମି ଖଙ୍କାର ପଳେଇ କଣ ହେଲା? ପଳେଇ ଭାରି ଅଭଦ୍ର।
ମାଲୋ, ମାନେ ଏମିତି ସେ ଆସୁ ଆସୁ ତାକୁ ଇଏ କରିଦେଲେ। ଭଗବାନ, ସେ ଆସୁ ଆସୁ ତାକୁ ଚିଡେଇ ଦେଲେ।
ନା ନା, ତାଳି ମାରିଦେଲୁ, ତାଳି ମାରିଦେଲୁ।
ଅଭଦ୍ର ଛୁଆଟା।
ବଡ ଭାଉଜ, ବଡ ଭାଉଜ।
ଏଇ
ମୁଁ ଅସୁନ୍ଦର ଦେଖାଯାଉଛି, କରନି।
ଆଲୋ, ତମେ ସେପଟେ କିଏ? ସେପଟେ କିଏ?
ମାମୁନ ଦେଖିବୁ ଏଇଠି, ମାମୁନ ଏଇଟା, ମାମୁନ ଏଇଟା।
ସେ କାଇଁ ସେମିତି ଘୋଡି ହେଇକି ଶୋଇଛି?
ତାକୁ ଶୀତ ଲାଗୁଛି।
ଝରକା ଖୋଲି ଦିଅ।
ଏଇଟା ନିଆଁ ଖାଲି ବାହାରୁଛି ୟା ଭିତରୁ।
ହଁ, ଝରକା ଖୋଲୁନ।
ନା, ୟା ଭିତରୁ ଖାଲି ନିଆଁ ବାହାରୁଛି।
ଝରକା ଖୋଲିବୁ।
ନାଇଁ, ଖୋଲନା, ମାଡ଼ ହେଇଯିବ।
ଝରକା ଭାବିକି ଆମକୁ କାହାକୁ ପିଟି ଦବ ଯେ ଝରକାରେ ଗୋଡ ହାତ।
କିଏ?
ହାଏ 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 ହାଏ।
ସିଏ ଆଙ୍କର ସବୁ ଦେଖିକି ଯୋଉ ତାଣ୍ଡବ।
ନା, ମାଇଁ ମିସିଂ ଆମର ଇଏ ଜମା ମିସିଂ ନୁହେଁ। କୁମ୍ଭୀର ଧରି ପକେଇଲା ମୋ ହାତକୁ। ଭିଡ଼ିକି ନେଇ ଗୋଟି ଖେଳିବି ଆଉ।
ତୁ କାଇଁ ରହ।
ଏଟା ପର୍ଯ୍ୟନ୍ତ ଗିଳି।
ମୁଁ ହାତ ଧୋଇଛି।
ନା, କାଞ୍ଚିବେ ଏମିତି ହେଲା ବା।
ଆଜି ଶୋଇଲେ ଏମିତି ନା ପୁଣି ଏମିତି ଶୋଇପଡିବା କଥା।
ଆମେ ଦି ମୁଁ ତ ମୁଁ ଧରିନି ଲୋ, ବିୟୁଟି ଧରିଛି।
ମୋ ମୁହଁ ଓଠ ଫାଟିଯିବ।
ଯାଇଥିଲା ତୁ ଜାଣିଛୁ? ଜାଣିନୁ? ଟିପି କଣ ଜାଣିପାରିବୁ?
3000 ଟଙ୍କା।
3000 ଟଙ୍କାର ଆସିଥିଲା ପାଣି। ମୁଁ କହିଲି ବୋତଲ ମୁଣ୍ଡ ହିସାବ କରିବୁ ନା, 3000 ଟଙ୍କାର ଆଇଥିଲା ପାଣି।
500 ଟଙ୍କା।
5ଟା ଥିବ ବୋଧେ, 5ଟା ଦିଟା ସୁନା କାନରେ ପଇଛି। ମୋ ପାଖକୁ ଆରେ ତୋ ହାତରେ ନେଇ ଆଇଥାନ୍ତୁ ମୁଁ ତତେ।
ଖାଇବୁ ଲୁଡା ତୋତେ ଦେଲା ବା ଏଠି ଖାଇବା ପାଇଁ।
କାନଟା ବସି।
ମାନେ ଏମିତି ଲୋକଙ୍କୁ ଜମା କାନ୍ଧରେ।
ଇଏ 2 ଘଣ୍ଟା ହେଲା ବାହାରିଲାଣି ଯିବାକୁ।
ସେ ଇଏ ଆମ ଯୋଉ ସାପ ମାସି।
ସିଏ 2 ଘଣ୍ଟା ହେଲା ବାହାରିଲାଣି।
ସେ ସବୁ ମତ୍ସ୍ୟ କନ୍ୟା ମାନେ ଶୋଇପଡିଛନ୍ତି। ଡ୍ୟୁଟି କାଲି ନାଇଟ୍ ଡ୍ୟୁଟି କରିଛନ୍ତି କାଲି ବିଷ୍ଣୁ।
ଦେହରେ ଲଗେଇକି ଆସିଛି ତା ମୁଣ୍ଡରେ। ସିଏ ଶୋଇଥିଲା, ଉଠି ଯାଇଛି, ବାଡ଼େଇବାକୁ ଆମକୁ ଗୋଡେଇ ଦେଲା। ଆମେ କବାଟ ଦେଇକି ବସିଛୁ, ବାଲକୁନି ଖୋଲିଲୁ।
ଦେଖିବାକୁ ଚାହୁଁଥିଲି ସେ ଭଦ୍ରକଟା କିଏ ମୋ ମୁଣ୍ଡରେ ଲଗେଇଛି।
ଏଇ ବ୍ୟକ୍ତି ଜଣ ପୁରା ରାଉଡି ଭଳିଆ ଠିଆ ହେଇଯିବେ ବାଡ଼େଇଲା ବେଳେ।
ଭୁଲ ମତେ ଗୋଟେ ବାଡି।